ମଦ ନେଲା 6 ଜୀବନ। ଭଦ୍ରକ ତିହିଡ଼ିରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାନ୍ଦବାଲିରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଭଦ୍ରକ ଡାକ୍ତରଖାନାରେ 28ରୁ ଅଧିକ ଜଣଙ୍କୁ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତିହିଡ଼ିରେ ମୃତ 4 ଜଣ ହେଲେ ରାମଚନ୍ଦ୍ର ପଡ଼ିହାରୀ, ସାଧୁଚରଣ ନାୟକ, ସର୍ବେଶ୍ୱର ଦାସ ଏବଂ ଶଙ୍କର୍ଷଣ ପରିଡ଼ା। ସୂଚନା ଅନୁସାରେ ଗତକାଲି ରାତିରେ ତିହିଡ଼ି ଥାନା ଅନ୍ତର୍ଗତ ପିରହାଟ ଦୌଲତପୁର ଗାଁରେ ବିଷାକ୍ତ ମଦ ପିଇଥିଲେ କିଛି ଲୋକେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଅବସ୍ଥା ଗୁରୁତର ହୋଇଥିଲା। ସେମାନଙ୍କୁ ମଧ୍ୟ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏହାରି ଭିତରେ ମଦ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଗୋଟେ ପଟେ ମଧ୍ୟ ଅବକାରୀ ବିଭାଗର ସଚିବଙ୍କର ପ୍ରତିକ୍ରିୟା ଆସିଛି। ସେ ମଧ୍ୟ କହିଛନ୍ତି ଘଟଣାକୁ ମଧ୍ୟ ତଦନ୍ତ କରାଯାଉଛି। ଘଟଣାସ୍ଥଳକୁ ଅବକାରୀ ବିଭାଗର କମିଶନ ମଧ୍ୟ ପହଞ୍ଚନ୍ତି। ପ୍ରକୃତରେ ଏ ମଦ କେଉଁଠୁ ଆସିଥିଲା ଏବଂ କିଏ ପ୍ରକୃତରେ ଆଣିଥିଲା ଏବଂ ମଦର ସାମ୍ପୁଲ କଲେକ୍ସନ କରାଯିବ ଏବଂ ଦୋଷୀଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଅନ୍ୟପଟେ ଅବକାରୀ ବିଭାଗ, ତା ସହିତ ରାଜସ୍ୱ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି। କିନ୍ତୁ ଗୋଟିଏ ପଟେ ମଧ୍ୟ ଭଦ୍ରକ ଜିଲ୍ଲାପାଳ ଜ୍ଞାନଦର୍ଶୀ ମଧ୍ୟ କହିସାରିଛନ୍ତି ମଦ ମୃତ୍ୟୁ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇସାରିଛି, ଯାହା ରିପୋର୍ଟ ଆସିସାରିଛି। ଅନ୍ୟପଟେ ମଧ୍ୟ ଆଉ ଯେଉଁମାନଙ୍କର ଗୁରୁତର ଅଛନ୍ତି ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ପ୍ରକୃତରେ ସେମାନେ ତାଙ୍କର କ'ଣ ଅବସ୍ଥା ରହିଛି। କିନ୍ତୁ ଯେଉଁ 2 ଜଣ ଗୁରୁତର ଅଛନ୍ତି ସେମାନଙ୍କୁ ମଧ୍ୟ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ମୁଁ ଆଜ୍ଞା ଟିକେ ବିଜନେସ୍ କରେ, ସାଙ୍ଗସାଥିଙ୍କ ଦୃଷ୍ଟିରୁ ମୁଁ ହାଫ୍ ମାରିଛି, ବାସ୍ ଏଇଟା ହେଉଛି ମୋର ଇଏ କଥା। କିନ୍ତୁ କ'ଣ ହେଇଛି ନ ହେଇଛି ତା ଭିତରେ ମୁଁ ଏତେ ପୂର୍ଣ୍ଣାନୁଭବ କହିପାରିବିନି।
ମୋ ନା କ'ଣ କହିବେ, ମୁଁ କେମିତି କହିବି?
ଆସିଛନ୍ତି କହୁଛନ୍ତି ବିଜୟ ତ୍ରିପାଠୀ ଗାଁରେ ବୁଲିକି ରାତିରେ ବାଣ୍ଟିଛନ୍ତି ମଦ।
ତାଙ୍କର ରାସ୍ତା ସେପା ଘର, ମୋର ରାସ୍ତା ଏପା ଘର, ମୁଁ ବୁଲିକି ବାଣ୍ଟି ପାରିବି? ଆପଣ କେମିତି ଚିନ୍ତା କରିପାରୁଛନ୍ତି ଏ କଥା?
ନା, ଆପଣଙ୍କ ନାଁ କାହିଁକି ହେଲା? ଏତେ ଲୋକ ଆସୁଛନ୍ତି, ଆପଣ
ସେମିତି କିଏ କ'ଣ କହିଲା ମୁଁ ତ ଜାଣିନି ନା, ମୁଁ ତ ଆଜି ଆସିଲି ନା।
ଆପଣ ମଦ ପିଇଛନ୍ତି?
ଆଜ୍ଞା?
ଆପଣ ମଦ ପିଇଥିଲେ କି?
ନା, ମୁଁ 28 ତାରିଖରେ ପିଇଥିଲି।
ଏଇକ୍ଷଣି ଦେହ ଭଲ ଅଛି?
ଦେହ ମୋର ଏ ସହିତ ଭଲ ନାହିଁ।
ତାଙ୍କ ସହିତ ଇଣ୍ଟରାକ୍ସନ୍ କଲାବେଳକୁ ସେମାନେ ଯାହା କହୁଛନ୍ତି, ଗାଁ ଗଣ୍ଡାରେ ଯେଉଁ ଅଛନ୍ତି ସେଇଠୁ କିଛି ପିଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଡିଟେଲ୍ ତଥ୍ୟ ସେମାନେ ପ୍ରକାଶ କରୁନାହାନ୍ତି, ଯେଉଁଟାକି ଆମକୁ ଟିକେ ତଦନ୍ତରେ ପ୍ରକାଶ କରିଥିଲେ ଆମକୁ ତଦନ୍ତ କରିବା ସାହାଯ୍ୟ ହେଇଥାନ୍ତା। ସେମାନେ କୌଣସି ମଦ ଦୋକାନରୁ ନେଇନାହାନ୍ତି। ଚୋରା ମଦ କି ସ୍ପୁରିୟସ୍ ମଦ ଆମକୁ ଟିକେ ତଦନ୍ତ କଲା ପରେ ଜଣାପଡ଼ିବ। ଏବଂ ହସ୍ପିଟାଲରେ 2 ଜଣ ମଧ୍ୟ ରିସିଭ୍ ଡେଡ୍ ହେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ଏକ ପ୍ରଶାସନିକ ସ୍ତରରେ ତଦନ୍ତ କରୁଛୁ, ଆଉ କେଉଁ ଭଳିଆ ଭାବରେ ଏମାନେ ଯାଇଥିଲେ, କ'ଣ କେଉଁଠୁ ମଦ ପାଇଛନ୍ତି, ସେଇଟା ସ୍ପୁରିୟସ୍ କି ସେମାନଙ୍କର ଫିଜିକାଲ କଣ୍ଡିସନ୍ କ'ଣ ଥିଲା, କେଉଁ ଘଟଣାରେ ଏ ଘଟଣା ଘଟିଲା। ତେଣୁ ତଦନ୍ତ ରିପୋର୍ଟ ଆସିଲା ପରେ ସବିଶେଷ ତଥ୍ୟ ଜଣାପଡ଼ିବ।